କରୁଛନ୍ତି। କିନ୍ତୁ ଗତ କିଛି ଦିନ ହେବ ସିଏନଜି ଗ୍ୟାସର କୃତ୍ରିମ ଅଭାବ ସୃଷ୍ଟି କରି ବାରମ୍ବାର ମୂଲ୍ୟ ବୃଦ୍ଧି କରାଯାଉଛି। ଗ୍ୟାସ୍ ଭର୍ତ୍ତି କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଲାଗିଯାଉଛି, ଯାହାଦ୍ୱାରା କି ଅଟୋ ଚାଳକମାନଙ୍କର ରୋଜଗାର କମୁଛି। ମହଙ୍ଗା ଯୁଗରେ ଏମାନେ ଏବେ ପରିବାର ପ୍ରତିପୋଷଣ କରି ବ୍ୟାଙ୍କ ଋଣ ଶୁଝିବା ପାଇଁ ସକ୍ଷମ ହେଉନାହାନ୍ତି। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଚେୟାରମ୍ୟାନ ଦୀନବନ୍ଧୁ ନାୟକ କହିଛନ୍ତି ଯେ ସାରା ଭାରତରେ ସିଏନଜି ଗ୍ୟାସର ମୂଲ୍ୟ କମ୍ ଥିବା ବେଳେ ଓଡ଼ିଶା ଭଳି ଗରିବ ରାଜ୍ୟରେ ସର୍ବାଧିକ ମୂଲ୍ୟ ରହିଛି। କିନ୍ତୁ ଅନ୍ୟ ସ୍ଥାନରେ ସିଏନଜି ଗ୍ୟାସ୍ 20 ଟଙ୍କା କମରେ ମିଳୁଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଦୁଇ ଦୁଇ ଥର ଟିକସ କୋହଳ କରି ସାରିଲେଣି, କିନ୍ତୁ ସିଏନଜି ଗ୍ୟାସ୍ ଉପରେ କୌଣସି ଟିକସ କୋହଳ କରାଯାଇ ନାହିଁ। ସିଏନଜି ଗ୍ୟାସର ଆରମ୍ଭରୁ ବଡ଼ ବଡ଼ ହୋର୍ଡିଂରେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ କମ୍ ଖର୍ଚ୍ଚରେ ଅଧିକ ରୋଜଗାର, ଏକ ବର୍ଷ ଭିତରେ ପାଇପ୍ ଲାଇନ୍ କାମ, ଡିଜେଲ ଅଟୋ 5 ବର୍ଷ ଭିତରେ ବନ୍ଦ ହୋଇ ସିଏନଜି ଗ୍ୟାସ୍ ଗାଡ଼ି ଓ ବ୍ୟାଟେରୀ ଗାଡ଼ି ଚାଲିବ, ଯାହାଫଳରେ ଓଡ଼ିଶାକୁ ସୁସ୍ଥ ବାତାବରଣ ତଥା ଗ୍ରୀନ୍ ଓଡ଼ିଶା କରିବା ସ୍ୱପ୍ନ ଦେଖାଇଥିଲେ। ତେଣୁ ଏହିମାନେ ଶାଗ ମାଛ ଦରରେ ଡିଜେଲ ଗାଡ଼ିକୁ ବିକ୍ରି କରି ସିଏନଜି ଗ୍ୟାସ୍ ଗାଡ଼ି କିଣିଥିଲେ।
ଡିଜେଲ ଗାଡ଼ି 7 ବର୍ଷ, 8 ବର୍ଷର ଡିଜେଲ ଗାଡ଼ିକି ଆମେ ଶାଗ ମାଛ ମୂଲ୍ୟରେ ଦେଇଦେଲୁ। ଆମର ଏମିତିକି ନିଜର ସ୍ତ୍ରୀର ସୁନା ଗହଣା ବି ବନ୍ଧା ପକେଇକି କରୋନା ଟାଇମ୍ରେ ଆମେ ଗାଡ଼ି କିଣିଛୁ। ଆମର ଫାଇନାନ୍ସ ବାଲା ହଇରାଣ କରୁଛନ୍ତି, ଏପଟେ ସିଏନଜି ବାଲା ହଇରାଣ କରୁଛନ୍ତି। ତ ଆମେ କ'ଣ କରିବୁ ଏଇକା? ତେଣୁ ଆପଣ ଯଦି ସରକାର ଯଦି ଏକଥା ନ ବୁଝନ୍ତି, ଆମର ସୁଇସାଇଡ଼ କରିବୁ ସହ ପରିବାର, ସେଥିପାଇଁ ସରକାର ଦାୟୀ।
ବିଗତ 4 ବର୍ଷ ହେଲା ସିଏନଜି ଗ୍ରୀନ୍ ଓଡ଼ିଶା ବା ସୁସ୍ଥ ବାତାବରଣ କହି ବଡ଼ ବଡ଼ ହୋର୍ଡିଂ ଲାଗିଥିଲା ଆମର ଗଳି କନ୍ଦିରେ ଯେ ଅଳ୍ପ କମ ଖର୍ଚ୍ଚରେ ଅଧିକ ଆୟ, ସ୍ୱଳ୍ପ ଖର୍ଚ୍ଚରେ ଅଧିକ ଆୟ, ଏହା ସହିତ ପଲ୍ୟୁସନ ମୁକ୍ତ ଗ୍ରୀନ୍ ଓଡ଼ିଶା ବା ସୁସ୍ଥ ବାତାବରଣ ବୋଲି ପରିଚୟ ଦିଆଯାଇଥିଲା। ଏହା ସହିତ ଡିଜେଲ ଗାଡ଼ି ଆଉ ବ୍ୟାଟେରୀ ଗାଡ଼ି ଆଗାମୀ ଦିନରେ ବନ୍ଦ ହେଇଯିବ କହିଥିଲେ, ଯାହାଫଳରେ କି ଅଟୋ ଭାଇମାନେ ଶାଗ ମାଛ ଦରରେ ଅଟୋକୁ ବିକିଥିଲେ, ଡିଜେଲ ଅଟୋକୁ, ଆଉ ସିଏନଜି ଗାଡ଼ି କିଣିଥିଲେ କି ଗୋଟେ ବର୍ଷ ଭିତରେ ପାଇପ୍ ଲାଇନ୍, ସିଏନଜି ପାଇପ୍ ଲାଇନ୍ କାମ ହେଇଯିବ, ଏହା ସହିତ ଡିଜେଲଠୁ ଶସ୍ତାରେ ଆପଣଙ୍କୁ ଗ୍ୟାସ୍ ସିଏନଜି ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଦୁଃଖର ବିଷୟ, ଆଜିକା ଡେଟ୍ରେ ସିଏନଜି ଡିଜେଲ ଯେତିକି ରେଟ୍, ସିଏନଜି ସେତିକି ରେଟ୍, ଯେଉଁ ରେଟ୍। ଆଉ ୟା ସହିତ କୌଣସି ଟାଙ୍କିରେ ତିନୋଟି ଚାରୋଟି ଟାଙ୍କି ଛାଡ଼ିଦେଲେ ସବୁ ଟାଙ୍କିରେ ଗ୍ୟାସ୍ ନାହିଁ। 3 ଘଣ୍ଟା 3-4 କିଲୋମିଟର ଲାଇନ୍ ଲଗେଇବାକୁ ପଡ଼ୁଛି ପିଲାଙ୍କୁ। ଗୋଟେ ଗୋଟେ ଦିନ ଲାଗୁଛି ଗ୍ୟାସ୍ ମିଳିବା ପାଇଁ। ଶ୍ରୀଲଙ୍କା ପରିସ୍ଥିତି ବର୍ତ୍ତମାନ ଓଡ଼ିଶାର, ଆମର ଭୁବନେଶ୍ୱର ରାଜଧାନୀରେ ଗ୍ୟାସ୍ ପକାଇବା ପାଇଁ।
ଚଳିବ। ଆରେ ପାତର ଅନ୍ତର ଚଳିବ ନାହିଁ।
Coal India, go back! Go back, go back! Coal India, go back! Go back, go back! Go back! Go back, go back! Coal India, go back! Go back, go back! ମନ ମନ ଇଚ୍ଛା ରେଟ୍ ଚଳିବ ନାହିଁ।